ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜି ବି ମାର୍କେଟ ନେଗେଟିଭରେ କ୍ଲୋଜିଂ ହେଇଛି। ଯେଉଁ ଲେବୁଲଟି କାଲି ଆମେ ଡିସ୍କସନ୍ କରିଥିଲେ, ସେଟା ଆପଣଙ୍କର ମଲ୍ଟିପୁଲ୍ ଟାଇମ୍ କ'ଣ ହେଇଛି, ରିଟେଷ୍ଟ ହେଇସାରିଛି। ତ କାଲି କ'ଣ ରହିବ ମାର୍କେଟ ପ୍ରାଇସ୍ ଆକ୍ସନ୍ ଦେଖିବା, ଓପନ୍ ଇଣ୍ଟରେଷ୍ଟ ଦେଖିବା। ଆଉ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହୁଁଛି, ମୋ ଭିଡ଼ିଓ ଲେନ୍ଦି ହୁଏ, ଆପଣମାନେ 2x ସ୍ପିଡ଼ରେ ଭିଡ଼ିଓଟିକୁ ଦେଖିବେ ଆଉ ଭିଡ଼ିଓ ଯଦି ପସନ୍ଦ ଲାଗେ ତ ନିହାତି ସେୟାର କରିବା ପାଇଁ ଚେଷ୍ଟା କରିବେ। ତ ଏବେ ଆମେ ଦେଖିବା ମାର୍କେଟରେ କ'ଣ ଥିଲା। ଭୋଲାଟିଲିଟି ଥିଲା। ଇଭିନ୍ ମାର୍କେଟ ଯଦି ଆପଣ ନୋଟିସ୍ କରିବେ, 25,200, 25,500 ଲେବୁଲ୍, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍, ତାକୁ ବି ମାର୍କେଟ ଆଜି ଟେଷ୍ଟ କରିଥିଲା। ଲାଗୁଥିଲା ମାର୍କେଟ ଆଜି ତାକୁ ବ୍ରେକ୍ କରିଦେବ, ବଟ୍ ଗୋଟେ ଟାଇମ୍ ପରେ ଆପଣଙ୍କର ମାର୍କେଟ କ'ଣ ହେଲା ନା ମ୍ୟାକ୍ସିମମ୍ ଟାଇମ୍ ଟେଷ୍ଟ କରିସାରିଲା ପରେ ନିଜକୁ ରିଟେନ୍ କଲା ସେଇ ଲେବୁଲ୍ରେ। ରିଟେନ୍ କରିବାର କାରଣ କ'ଣ ଥିଲା ନା ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ସେଇ ଲେବୁଲ୍ରେ ବିଲ୍ଟଅପ୍ ହେଇଥିଲା। ତ highest open interest leads to କ'ଣ କହିପାରିବା ଆମେ କି ଆପଣଙ୍କର ମାର୍କେଟରେ ସେଇ ଜାଗାରେ ବହୁତ ଗୁଡ଼ିଏ ପୋଜିସନ୍ ବିଲ୍ଟଅପ୍ ହେଲା, ଯେଉଁ ପୋଜିସନ୍ ପାଇଁ ମାର୍କେଟ ଆପଣଙ୍କର 25,500 ଲେବୁଲଟିକୁ ରିଟର୍ନ କରିଗଲା। ଆଜି ଯଦି ଆପଣ ଦେଖିବେ, ମାର୍କେଟ 25,585ରେ ଆପଣଙ୍କର କ୍ଲୋଜିଂ ଦେଇଛି, କିନ୍ତୁ ଡେ ଲୋ ଆପଣ ଯଦି ନୋଟିସ୍ କରିବେ, ₹25,494.35 ପର୍ଯ୍ୟନ୍ତ ବି ମାର୍କେଟ ଆସିଛି ଆଜି। ତ କାଲି ଆପଣଙ୍କର ନିଫ୍ଟିର କ'ଣ ଅଛି? ଏକ୍ସପାୟରି ଅଛି। ତା ସହିତ ଆଉ ଗୋଟେ ନ୍ୟୁଜ୍ ମନେ ରଖିଥାନ୍ତୁ, କାଲି ଆପଣଙ୍କର କ'ଣ ରହିବ? ମାର୍କେଟରେ ଟିକେ ଲିକ୍ୱିଡ଼ିଟି କମ୍ ରହିବ ଅଥବା ମାର୍କେଟରେ ଯେଉଁ ପାର୍ଟିସିପେସନ୍ ଆପଣ ଦେଖୁଛନ୍ତି ଟିକେ କମ୍ ରହିବ। କାହିଁକି ନା ୟୁଏସ୍ର ଷ୍ଟକ୍ ମାର୍କେଟ କ୍ଲୋଜ୍ ରହିବ। କାହିଁକି ନା Martin Luther King Junior Day କ'ଣ ତାଙ୍କର ପାଳନ କରନ୍ତି, ସେଇଥିପାଇଁ ମାର୍କେଟ ଆପଣଙ୍କର କ'ଣ ଅଛି? କ୍ଲୋଜ୍ ଅଛି। ତ ସେ ଯାହା ବି ହଉ, ଆମେ ଏବେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଦେଖିବା। ମୁଁ ଯେଉଁ ଫାଷ୍ଟ ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି କି ଲେବୁଲଟା ଆପଣଙ୍କର ଟେଷ୍ଟ ହେଇଯାଇଛି, ତ ଏଇଟା ମଲ୍ଟିପୁଲ୍ ଟାଇମ୍ ଆପଣଙ୍କର ଟେଷ୍ଟ ହେଇଯାଇଛି। ଯଦି ବି କୌଣସି କାରଣବଶତଃ କାଲି ଆପଣଙ୍କର 25,500 ମାର୍କେଟ ଟେଷ୍ଟ କରୁଛି, ତ ଏଇ ଜାଗାରେ ହେବ କ'ଣ? ଏଇ ଜାଗାରେ ମାର୍କେଟରେ ଆମେ ଗୋଟେ ଫଲ୍ ଦେଖିପାରିବା, ଯେଉଁ ଫଲ୍ କି ମାର୍କେଟକୁ ଏଇ ଯେଉଁ ଲୋ ଆପଣ ଦେଖୁଛନ୍ତି, ଏଇ ଲୋ ପର୍ଯ୍ୟନ୍ତ ବି ମାର୍କେଟକୁ ନେଇ ଆସିବ, ଯେଉଁଟାକି ଆପଣଙ୍କର 25,328 ପର୍ଯ୍ୟନ୍ତ ବି ମାର୍କେଟ ଆମେ ଡାଉନ୍ ସାଇଡ଼୍ ଦେଖିପାରିବା। ଆଉ ଏଇସବୁ ଆନାଲିସିସ୍ ଆମେ କେମିତି କରୁଛୁ ନା ସିମ୍ପଲ୍ ଆପଣଙ୍କର ପ୍ରାଇଜ୍ ଆକ୍ସନ୍। ପ୍ରାଇଜ୍ ଆକ୍ସନ୍ର କନସେପ୍ଟ କ'ଣ ନା ଆପଣ ଚାର୍ଟ ରିଡ଼ିଂ କରିପାରୁଥିବା ଦରକାର, କ୍ୟାଣ୍ଡେଲ୍ ଷ୍ଟିକ୍ ପଢ଼ିପାରୁଥିବା ଦରକାର, ତା ସହିତ ସପୋର୍ଟ ଆଉ ରେଜିଷ୍ଟାନ୍ସ। ଏସବୁ ଜିନିଷ ଆମ କୋର୍ସରେ ମୁଁ ପଢ଼ଉଛି ପିଲାମାନଙ୍କୁ। ଯଦି ଆପଣମାନେ ଚାହୁଁଛନ୍ତି, ଆଉ ଦୁଇଟି ସିଟ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ତ ୟାର ବେନିଫିଟ୍ ବି ଆପଣ ଉଠାଇ ପାରିବେ। ମୁଁ ଗୋଟିଏ ଜିନିଷ ସବୁବେଳେ କହିଛି, ମାର୍କେଟର ଫିସ୍ ଏତେ ବଡ଼ ଯାହାକି ଆପଣ ଦେଇକି କେବେ ବି ଶିଖିପାରିବେ ନାହିଁ। It is better ଆପଣ ନିଜ ଉପରେ ଇନଭେଷ୍ଟମେଣ୍ଟ କରିବେ, ସୋ that କି ଆପଣଙ୍କର ସେଇ ଯେଉଁ ଲସେସଟା, ଅନଲିମିଟେଡ଼ ଲସେସଟା ହେବାର ଗୋଟେ ପ୍ରୋବାବିଲିଟି ଥିଲା, ଆଟଲିଷ୍ଟ ଆପଣ ଜାଣିପାରିବେ କି ହଁ, ମୋତେ କେଉଁ ଜାଗାରେ କ'ଣ କରିବା ପାଇଁ ପଡ଼ିବ। ଏଇ ଜାଗାରେ ଦେଖନ୍ତୁ, କାଲି ମୁଁ ଆପଣଙ୍କର ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ମାର୍କ କରିଥିଲି। ଏଇ ଟ୍ରେଣ୍ଡ ଲାଇନ୍ର ଇଣ୍ଟରପ୍ରିଟେସନ୍ ହେଲା, ଯଦି ଇଏ ବ୍ରିଚ୍ କରିକି ମାର୍କେଟରେ ଗୋଟେ କ୍ୟାଣ୍ଡେଲ୍ ଡାଉନ୍ ସାଇଡ଼୍ରେ କ୍ଲୋଜ୍ କରୁଛି, ଦେନ୍ ଆମେ ଏଇ ଯେଉଁ ସୁଇଙ୍ଗ ଲୋ ଆପଣ ଦେଖୁଛନ୍ତି ନା, ଏଇ ସୁଇଙ୍ଗ ଲୋ ପର୍ଯ୍ୟନ୍ତ ମାର୍କେଟ ଆମେ ଟାର୍ଗେଟ୍ ରଖିପାରିବା, which is nearly ଆପଣଙ୍କର କେତେ? 25,330ରୁ 320 ଧରନ୍ତୁ ଆପଣଙ୍କର ଟାର୍ଗେଟ୍, ସେ ଲେବୁଲ୍ ପର୍ଯ୍ୟନ୍ତ ମାର୍କେଟ ଆସିପାରିବ। ଆଜି ଯଦି ଆପଣ ଷ୍ଟକ୍ ସ୍ପେସିଫିକ୍ ଦେଖିବେ, IT ଷ୍ଟକ୍ରେ ଆପଣଙ୍କର ୱିପ୍ରୋ 8% ପାଖାପାଖି ଫଲ୍, TCS 1.5%, Infosys ବି, ତାପରେ ଆପଣଙ୍କର ରିଲାଏନ୍ସ ମେଜର ଷ୍ଟକ୍। ମୁଁ କାଲି ବି ଆପଣଙ୍କୁ ଭିଡ଼ିଓରେ କହିଥିଲି କି ଯଦି କୌଣସି ଗୋଟେ ଷ୍ଟକ୍ର ରେଜଲ୍ଟ, କ୍ୱାର୍ଟରଲି ରେଜଲ୍ଟ ଆସିବାକୁ ଯାଉଛି ଆଉ ମାର୍କେଟ ଆପଣଙ୍କର ଆଣ୍ଟିସିପେଟ୍ କରିଥିବା ଅଥବା ଏକ୍ସପେକ୍ଟେସନ୍ କରିଥିବା ରେଜଲ୍ଟ ଯଦି କମ୍ପାନୀ ଆପଣଙ୍କର କ'ଣ କରୁନାହିଁ, ମାନେ ଶୋ କରୁନାହିଁ, ଅଥବା ଯଦି କମ୍ପାନୀର ରେଜଲ୍ଟ ସେତିକି ହେଉନାହିଁ, then we can see a profit booking as well as ଇନଭେଷ୍ଟରମାନଙ୍କର sentiment ସେଇ ଜାଗାରେ ନେଗେଟିଭ୍ ହେଇଯାଏ। ସେମାନେ କ'ଣ କରନ୍ତି ନା ସେଲ୍ ଅଫ୍ କରିଦିଅନ୍ତି। ତ ରିଲାଏନ୍ସରେ ଆଜି ଆମେ 3.5% ଇଣ୍ଟ୍ରାଡେରେ ସେଲିଂ ଦେଖିଥିଲେ। ତା ସହିତ ମାର୍କେଟରେ ଯେଉଁ ଆପଣ ଦେଖୁଛନ୍ତି କିଛିଟା ରିକଭରି, ସେ ରିକଭରି କାହିଁ ନା କାହିଁ ଆପଣଙ୍କର ICICI bank, HDFC ବି ଆପଣଙ୍କର 1%, 1.5% ପାଖାପାଖି ଫଲ୍ କରିଥିଲା, ସିଏ ବି ରିକଭର କରି ଲାଷ୍ଟ ହାଫ୍ରେ ରିକଭର କରି ଆସିଥିଲା। ତ ଏସବୁ ଜିନିଷ ରହିବ, ବଟ୍ ଏସବୁ ଜିନିଷକୁ ଆପଣଙ୍କୁ ଜାଣିବା ନିହାତି ଦରକାର। କାଲି ଆପଣ କେମିତି ଟ୍ରେଡ୍ କରିବେ? କାଲି ଯେହେତୁ ଆପଣଙ୍କର କ'ଣ ଅଛି? ଏକ୍ସପାୟରି ଅଛି। ମୁଁ ଆଜି ବି ଷ୍ଟାର୍ଟିଂରୁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ନୂଆ ଅଛନ୍ତି, ଏକ୍ସପାୟରି ଦିନ କୌଣସି ଟ୍ରେଡ୍ ଇନିସିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କ'ଣ କହିଲି? ଏକ୍ସପାୟରି ଦିନ କୌଣସି ଟ୍ରେଡ୍ ଇନିସିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ନା ଆପଣଙ୍କ ଏଗେନଷ୍ଟରେ ବହୁତ ଗୁଡ଼ିଏ ଗ୍ରୀକ୍ ଯିବ, that is ଆପଣଙ୍କର delta, gamma, vega, theta, rho, implied volatility, intrinsic value, ତାପରେ ଆପଣଙ୍କର ଇଣ୍ଡିଆ ଭିକ୍ସ, ଏସବୁ କନସେପ୍ଟ ଗୁଡ଼ା ଯଦି ଆପଣ ବୁଝିନାହାନ୍ତି, ଦେନ୍ ସେଇ ଜାଗାରେ ଆପଣଙ୍କର ଅପସନ୍ର ବିହେଭିଅର ଆପଣ ବୁଝିପାରିବେ ନାହିଁ। ତ ଡାଇରେକ୍ଟଲି ଆପଣ ଡେରିଭେଟିଭ୍ ମାର୍କେଟକୁ ନ ଯାଇକି ସ୍ଲୋ ଆଣ୍ଡ ଷ୍ଟେଡି ପ୍ରଥମେ ଇକ୍ୱିଟି ମାର୍କେଟକୁ ଜାଣନ୍ତୁ। ଇକ୍ୱିଟି ମାର୍କେଟର ଡାଇନାମିକ୍ ଜାଣିସାରିଲା ପରେ ଆପଣ ଧୀରେ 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 କ'ଣ କରିବେ? ଏକ୍ସପ୍ଲୋର କରିବେ ଡେରିଭେଟିଭ୍କୁ। That two କି ଗୋଟେ ଲିମିଟେଡ଼ ଆମାଉଣ୍ଟ ଆପଣ କ'ଣ କରିବେ ନା ଇଣ୍ଟ୍ରୋଡ୍ୟୁସ୍ କରିବେ ଅଥବା ଏକ୍ସପୋଜ୍ କରିବେ। That does not mean କି ମୋ ପାଖରେ ଏତିକି ପଇସା ଅଛି, ମୁଁ ଡାଇରେକ୍ଟ ଆପଣଙ୍କର ଡେରିଭେଟିଭ୍ ମାର୍କେଟରେ ଏକ୍ସପୋଜ୍ କରିଦେବି, ସେମିତି କରିବେ ନାହିଁ। ଏଇ ଜିନିଷଟା ମେଜରିଟି ଲୋକ କ'ଣ କରନ୍ତି ନା ଏକ୍ସପାୟରି ଦିନ କରନ୍ତି। That's Y ମୁଁ ଏତିକି ସାରା ଜିନିଷ କାହିଁକି କହିଲି, ଏକ୍ସପାୟରି ଦିନ ଲୋକମାନେ କ'ଣ କରନ୍ତି ନା, ମୋର ପ୍ରିମିୟମ୍ ଚାଲୁଛି 5 ଟଙ୍କା, 5 ଟଙ୍କାଟା 10 ଟଙ୍କା ହେଇଗଲେ ଡବଲ୍ ହେଇଯିବ ପଇସା। ତ ସେସବୁ ଜିନିଷ କରନ୍ତୁ ନାହିଁ। ହିରୋ ଜିରୋ ଟ୍ରେଡ୍, ଏସବୁ ଜିନିଷ ଗ୍ୟାମ୍ବଲିଂର ଗୋଟେ ମାଇଣ୍ଡ ସେଟ୍। ତ ଯଦି ଆପଣ ଟ୍ରେଡ଼ିଂରେ ସକ୍ସିଡ୍ କରିବା ପାଇଁ ଚାହୁଁଛନ୍ତି, then it is obvious that କି ଆପଣଙ୍କୁ କ'ଣ ରଖିବା ପାଇଁ ପଡ଼ିବ? ଡିସିପ୍ଲିନ୍ ରଖିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ, ଆପଣଙ୍କୁ ଡିସିପ୍ଲିନ୍ ସହିତ ମନି ମ୍ୟାନେଜମେଣ୍ଟ, ରିସ୍କ ମ୍ୟାନେଜମେଣ୍ଟ, ଏସବୁ ଜିନିଷ କାଲକୁଲେଟିଭ୍ ନେଇକି ଚାଲିବା ପାଇଁ ପଡ଼ିବ। ବୁଝି ହେଉଛି ନା ନାଇଁ କନସେପ୍ଟଟା? ତ ଏଇ ଜାଗାରେ ମାର୍କେଟରେ ଏଇଠି ଆପଣ ନୋଟିସ୍ କରନ୍ତୁ, ଯେଉଁ ଲେବୁଲଟା ମୁଁ ଡ୍ର କରିଛି, ଯେଉଁ 500 ଲେବୁଲଟା ଆପଣ ଦେଖୁଛନ୍ତି, 500 ଲେବୁଲଟା ଆମ ପାଇଁ ହେଇଗଲା ଗୋଟେ କ'ଣ? 500 ଲେବୁଲଟା ଆମ ପାଇଁ ହେଇଗଲା ଗୋଟେ ଆପଣଙ୍କର ଡାଟା ୱାଇଜ୍ ଗୋଟେ ସପୋର୍ଟ ହେଇଗଲା। ମୁଁ ଓପନ୍ ଇଣ୍ଟରେଷ୍ଟ ବି ଦେଖେଇବି, ଓପନ୍ ଇଣ୍ଟରେଷ୍ଟ ଡାଟା କ'ଣ ବନିଛି। ତ ଓପନ୍ ଇଣ୍ଟରେଷ୍ଟ ୱାଇଜ୍ ଆମ ପାଇଁ ଏଇ ଲେବୁଲଟା ହେଇଗଲା ଗୋଟେ କ'ଣ ନା ସପୋର୍ଟ ହେଇଗଲା। ତ ଏଇ ସପୋର୍ଟଟା ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ୱାଇଜ୍ କମ୍ପାଇଲ୍ କରୁଛି ନା ନାହିଁ, ତାକୁ ଆମେ ଦେଖିବା। ଓପନ୍ ଇଣ୍ଟରେଷ୍ଟ ୱାଇଜ୍ ଆପଣଙ୍କର ଆପଣ ଯଦି ନୋଟିସ୍ କରିବେ, ଓପନ୍ ଇଣ୍ଟରେଷ୍ଟ ୱାଇଜ୍ ଆପଣ ଏଠି ନୋଟିସ୍ କରନ୍ତୁ, ଏଇଠି ଆପଣଙ୍କର 2,54,700, 25,500ରେ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ଅଛି। ତ ଏଇ ଜାଗାରେ ଯଦି ଓପନ୍ ଇଣ୍ଟରେଷ୍ଟ ଆପଣ ଦେଖିବେ, କଲ୍ ସାଇଡ଼୍ରେ 25,600 ଲେବୁଲ୍ ହେଇଗଲା, ଆଉ ଗୋଟେ ଆପଣଙ୍କର ହେଇଗଲା 25,700 ଲେବୁଲ୍। ତ ମାର୍କେଟ ଆପଣଙ୍କର କ'ଣ ପ୍ରେଡିକ୍ଟ କରୁଛି ନା, କାଲି ଯେଉଁ ଏକ୍ସପାୟରି ଅଛି ନିଫ୍ଟିରେ, ଏ ନିଫ୍ଟିର ଏକ୍ସପାୟରି ଆପଣଙ୍କର 500ରୁ 700 ଲେବୁଲ୍ ଭିତରେ ହେବ। ବଟ୍ I think 600 ଲେବୁଲ୍ ଭିତରେ ମାର୍କେଟ ଆପଣଙ୍କର କ'ଣ କରିବ ନା ହୋଭର କରିବ ଅଥବା ଟାଇମ୍ ସ୍ପେଣ୍ଡ କରିବାର ହାଇ ପ୍ରୋବାବିଲିଟି ଅଛି। ତାପରେ ଆମେ ଦେଖିବା କ'ଣ ଓଭରଅଲ୍ ଡାଟା। ଯଦି ଆମେ ନୋଟିସ୍ କରିବା ଓଭରଅଲ୍ ଡାଟା, ଆପଣ ଦେଖନ୍ତୁ, 34,34,140, 25,13,700 ଡାଟା ଆପଣଙ୍କର ଅଛି ପୁଟ୍ ସାଇଡ଼୍ରେ, କଲ୍ ସାଇଡ଼୍ରେ। ତ ମାର୍କେଟ ସେଲ୍ ଅନ୍ ରାଇଜ୍ ସିନାରିଓରେ ଅଛି। ବହୁତ ଜଣ ଏଗେନ୍ଷ୍ଟ ଦି ଟ୍ରେଣ୍ଡରେ ଟ୍ରେଡ୍ ନେବା ପାଇଁ ଚେଷ୍ଟା କରୁଛନ୍ତି ଅଥବା ଟ୍ରେଡ୍ ଇନିସିଏଟ୍ ବି କରୁଛନ୍ତି। ମୁଁ ସବୁବେଳେ ଆପଣଙ୍କୁ କହି ଆସିଛି କି ଆପଣ ଯେତେବେଳେ ବି ଟ୍ରେଡ୍ ନେଉଛନ୍ତି, ସବୁବେଳେ ଟ୍ରେଣ୍ଡକୁ ଫଲୋ କରିବେ। Trend is your friend, not କି ଆପଣ ଯେଉଁଟା ଭାବୁଛନ୍ତି, ମୋତେ ଲାଗୁଛି। ଏସବୁ ୱାର୍ଡ଼ ଆପଣଙ୍କର ଟ୍ରେଡ଼ିଂରେ ଚାଲେନି ନା କି ଆପଣ ବି ଏସବୁ ୱାର୍ଡ଼ ଗୁଡ଼ାକୁ ୟୁଜ୍ କରନ୍ତୁ। ବୁଝିପାରିଲେ ନାହିଁ କନସେପ୍ଟଟା? ତ ଏସବୁ ୱାର୍ଡ଼ ଅପେକ୍ଷା ଆପଣ ପ୍ରାକ୍ଟିକାଲି ଦେଖନ୍ତୁ କି ମାର୍କେଟରେ କେଉଁ ଜାଗାରେ ପୋଜିସନ୍ ଅଛି, କେଉଁ ଜାଗାରେ ମୁଁ ଟ୍ରେଡ୍ ଇନିସିଏଟ୍ କରିପାରିବି। ଆଉ ଯଦି ବି କାଲି ଆପଣ ଟ୍ରେଡ୍ କରିବେ, ମେକ୍ ସିଓର କରିବେ ଆଇଟିଏମ୍ରେ ଟ୍ରେଡ୍ କରିବା ପାଇଁ, ନହେଲେ next expiry contract would be a great ଆପଣଙ୍କର କ'ଣ ଗ୍ରେଟ୍ ଟୁଲ୍ ହେଇପାରିବ ଆପଣଙ୍କ ପାଇଁ। ତ ଆପଣ ନିହାତି ଚେଷ୍ଟା କରିବେ ନେକ୍ସଟ ଏକ୍ସପାୟରିରେ ଟ୍ରେଡ୍ କରିବା ପାଇଁ, ନହେଲେ ଆପଣ ଡିପ୍ ଇନ୍ the money ଯିବେ। ଡିପ୍ ଇନ୍ the ମନିରେ ଟ୍ରେଡ୍ କଲେ ସେଠି ଆପଣଙ୍କର ଇଣ୍ଟ୍ରେନ୍ସିକ୍ ଭ୍ୟାଲୁ ଥିବ, ତ ଆପଣଙ୍କୁ ସେତିକି ହାର୍ମ କରିବ ନାହିଁ ଯେତିକି ଆପଣଙ୍କର ଆଉଟ୍ ଅଫ୍ the money ଆଉ ଆଟ୍ the money କରିବ। ଏତିକି ଜିନିଷ ଆପଣ ଧ୍ୟାନରେ ରଖିବେ। ଆଉ ସିମ୍ପଲ୍ ଆପଣ ଗୋଟିଏ ଜିନିଷ କରିପାରିବେ, କାଲି ଆପଣ ଆମ ଲାଇଭ୍ରେ ଜଏନ୍ କରିଯିବେ। ମୁଁ ଲାଇଭ୍ ଆସୁଛି, ଆପଣମାନେ କେମିତି କେଉଁ ଲେବୁଲରେ ଟ୍ରେଡ୍ ଇନିସିଏଟ୍ କରିପାରିବେ ଅଥବା ଟ୍ରେଡ୍ ଦେଖିପାରିବେ, ତାକୁ ଆମେ ଡିସ୍କସନ୍ କରିବା। ଇଏ ଗଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। ଏବେ ଯିବା ଆମେ ସେନ୍ସେକ୍ସକୁ ଦେଖିବା। ଫାଷ୍ଟ ସବୁବେଳେ ମୁଁ ଆପଣଙ୍କୁ କହିଛି, ଆମ ଆନାଲିସିସ୍ କେମିତି ରହିବ ଆଜ୍ଞା ନା ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ ରହିବ। ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ରେ ଏବେ ଆପଣ ଦେଖନ୍ତୁ, ଏଇ ଲେବୁଲଟା ଆପଣଙ୍କର କେତେ ଥର ଟେଷ୍ଟ ହେଲାଣି? ଏକ, ଦୁଇ, ଦୁଇ ଥର ଟେଷ୍ଟ ହେଇଗଲାଣି। ସିମ୍ପଲ୍ ଏ ଲେବୁଲ୍ ଆପଣଙ୍କର ଏବେ ୱିକ୍ ହେଇଗଲାଣି। ତ କାଲି ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଇକି ଏଇ ଯେଉଁ ମେଜର ଲେବୁଲଟା ଆପଣ ଦେଖୁଛନ୍ତି, 83,900, sorry, 82,900 something, ଏଇ ଲେବୁଲଟା ଯଦି ବ୍ରିଚ୍ କରିଯାଉଛି, ଦେନ୍ ଆମ ପାଖରେ ଅପରଚ୍ୟୁନିଟି କ'ଣ ଅଛି ନା ଏଇ ଯେଉଁ ସୁଇଙ୍ଗ ଲୋରେ ଏସ୍ଏଲ୍ ଗୁଡ଼ିକ ପ୍ରେଜେଣ୍ଟ ଅଛି, ସୁଇଙ୍ଗ ଲୋକୁ ଆମେ ଟାର୍ଗେଟ୍ କରିପାରିବା ଆଉ ବାୟରର ଏସ୍ଏଲ୍ ଷ୍ଟପଲସ୍ଟା ଆମର କ'ଣ ହେଇଯିବ ନା ଟାର୍ଗେଟ୍ ହେଇଯିବ। ତ ଏବେ ଆମେ ଦେଖୁଛନ୍ତି ୱାନ୍ ଡେ ଟାଇମ୍ ଫ୍ରେମ୍ରେ ମାର୍କେଟ ଏକ, ଦୁଇ, ତିନି, ତିନି ଥର ଟେଷ୍ଟ କରିଗଲାଣି। ଆଉ ଗୋଟେ ଜିନିଷ ଏଇଠି ଯଦି ଆପଣ ନୋଟିସ୍ କରିବେ, ଏଇଠି ନୋଟିସ୍ କରନ୍ତୁ, ଆଗରୁ ଏଇ ଜାଗାଟା ଗୋଟେ ରେଜିଷ୍ଟାନ୍ସ ଥିଲା, ଏଇ ଜାଗାରୁ ହିଁ ମାର୍କେଟ ଫଲ୍ କରିଥିଲା। ତ ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ ହିସାବରେ ପ୍ରାଇସ୍ ଏବେ ଅଛି। ତ ୱାନ୍ସ ଆପଣଙ୍କର ଏଇ ରେଜିଷ୍ଟାନ୍ସ ବିକେମ୍ ସପୋର୍ଟଟା ଆପଣଙ୍କର ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ ହେଇଯାଏ, ଦେନ୍ ମାର୍କେଟ ଆପଣଙ୍କର କ'ଣ ହେଇଯିବ ନା ଟର୍ନ ଆରାଉଣ୍ଡ କରିଯିବ। ତ ଏଇ ଟର୍ନ ଆରାଉଣ୍ଡ କରିଗଲେ ତାର ବେନିଫିଟ୍ ଆମେ କେମିତି ନେବା ନା ଆମେ ଦେଖିବା କି ମେଜର ଲେବୁଲ୍ ଯେଉଁଟା ରହିଲା 83,000, ସିଏ ବ୍ରିଚ୍ କରିକି ସଷ୍ଟେନ୍ କରୁଛି ନା ନାହିଁ। ଯଦି ସଷ୍ଟେନ୍ କଲା, ତାପରେ ଆମେ କ'ଣ ଦେଖିବା? ଡିପ୍ ଇନ୍ the money ଯାଇକି ଆମେ କୌଣସି ଗୋଟେ ପୁଟ୍ ଅପସନ୍କୁ ଏଣ୍ଟରଟେନ୍ କରିପାରିବା। ଏଇଠି 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଯଦି ଆପଣ ନୋଟିସ୍ କରିବେ, ଏଇଠି ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। ଏଇ ଟ୍ରେଣ୍ଡ ଲାଇନ୍ରେ ମୁଁ ଟିକେ ଖାଲି ଆପଣଙ୍କ ପାଇଁ କଲର୍ ଚେଞ୍ଜ କରିଦେଉଛି, ସୋ that କାଲି ଆପଣ ବୁଝିପାରିବେ। ଏଇ ଟ୍ରେଣ୍ଡ ଲାଇନ୍ଟା ଯଦି ଆପଣଙ୍କର ବ୍ରେକ୍ଡାଉନ୍ କରୁଛି, ଦେନ୍ ଆମେ କ'ଣ କରିବା ନା ଡାଉନ୍ ସାଇଡ଼୍ ଟ୍ରେଡ୍ ନେବା। ଆଉ ଅପସାଇଡ଼୍ ପାଇଁ ଏଇ ଯେଉଁ ଅପସାଇଡ଼୍ରେ ଆପଣଙ୍କର ଦେଖିଲେ, ଏଇ ଯେଉଁଟା ଆପଣଙ୍କର ମାର୍କ କଲି, ଇଏ ଯଦି ବ୍ରେକ୍ କରିବ, ଆମେ ଅପସାଇଡ଼୍ ଟ୍ରେଡ୍ ଇନିସିଏଟ୍ ମଧ୍ୟ କରିପାରିବା as per price action, as per ଆପଣଙ୍କର କ'ଣ ରହିବ ନା ଯେଉଁ ଆମର ଇଣ୍ଡେକ୍ସର ପରଫର୍ମାନ୍ସ ରହିବ, ସେଇ ହିସାବରେ ଆମେ ଦେଖିପାରିବା ମାର୍କେଟ କୁଆଡ଼େ ଯିବ। ସିମ୍ପଲ୍ ରଖିବା ଆନାଲିସିସ୍, କମ୍ପ୍ଲିକେଟେଡ୍ କରିବେ ନାହିଁ। ତା ସହିତ ଆଉ ଗୋଟେ ଜିନିଷ, ଯଦି ଆମେ ବ୍ୟାଙ୍କ ନିଫ୍ଟି ଦେଖିବା, Bank Nifty it's seems to be ଆପଣଙ୍କର କ'ଣ କ୍ୱାଇଟ୍ କମ୍ଫର୍ଟେବୁଲ୍ ଲାଗୁଛି ଯଦି ଆପଣ ପ୍ରାଇସ୍ ଆକ୍ସନ୍ ୱାଇଜ୍ ଦେଖିବେ। ତ ଏଇ ଜାଗାରେ ଯଦି ଏଇ ଯେଉଁ ଲେବୁଲଟା ଆପଣଙ୍କ ପାଇଁ ମାର୍କ କରିଛି, ଏ ଲେବୁଲ୍ ଯଦି ଆପଣଙ୍କର ବ୍ରେକ୍ କରିବ ଡାଉନ୍ ସାଇଡ଼୍, ଆମେ 59,500 ଲେବୁଲ୍ ପର୍ଯ୍ୟନ୍ତ ବି ମାର୍କେଟକୁ ଦେଖିପାରିବା। କାହିଁକିନା ଇଣ୍ଡେକ୍ସର ହେଭି ୱେଟ୍ ଷ୍ଟକ୍ ଯଦି ଆପଣ ଦେଖିବେ, HDFC bank ହେଇଗଲା, ICICI ହେଇଗଲା, ଆକ୍ସିସ୍ ହେଇଗଲା, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ କରୁଛନ୍ତି ନା ମେଜର ଆପଣଙ୍କର ଯେଉଁ ତାଙ୍କର ଯେଉଁ ଡାଟା ଆସୁଛି Q3 data wise, ସେମାନେ କ'ଣ କରୁଛନ୍ତି ନା ମାର୍କେଟରେ ହେଭି ସପ୍ଲାଏ ଦେଖାଉଛନ୍ତି, ଅଥବା ଆପଣ କହିପାରନ୍ତି କି ମାର୍କେଟରେ ସେଲ୍ ଅଫ୍ ଆପଣଙ୍କର ହେଭି ୱେଟେଜ୍ ଷ୍ଟକ୍ ଗୁଡ଼ାରେ ଆସୁଛି। ତ ଯଦି ସେମାନେ ମାର୍କେଟରେ ଡାଉନ୍ ସାଇଡ଼୍ ଆସିବେ ଅଥବା ସେମାନଙ୍କଠି ଆମେ ସେଲ୍ ଅଫ୍ ଦେଖିପାରିବା, ତ ମାର୍କେଟ କ'ଣ କରିବ ନା ଯେଉଁ ଇଣ୍ଡେକ୍ସ ଆପଣ ଦେଖୁଛନ୍ତି, ଯେଉଁ କୌଣସି ବି ଇଣ୍ଡେକ୍ସରେ ଆପଣ ଟ୍ରେଡ୍ କରୁଛନ୍ତି, ସିଏ ଆପଣଙ୍କର ହେଇପାରେ ନିଫ୍ଟି ହେଇପାରେ ଅଥବା ଆପଣଙ୍କର ସେନ୍ସେକ୍ସ ହେଇପାରେ, ବ୍ୟାଙ୍କ ନିଫ୍ଟି ହେଇପାରେ, ତ ସିଏ ଫଲ୍ କରେଇ ଦେବେ। ବୁଝି ହେଉଛି ନାହିଁ କନସେପ୍ଟଟା? ତ ଏତିକି ଜିନିଷ ସହିତ ଆଉ ଗୋଟେ ଜିନିଷ ବି ମୁଁ କହିବି, ଯଦି ଆପଣମାନେ ଚାହୁଁଛନ୍ତି କ୍ଲାସେସ୍ କରିବା ପାଇଁ, ତ କ୍ଲାସେସ୍ ଆମର ଅନଗୋଇଂ ଚାଲିଛି, ତାକୁ ବି ଆପଣ କନସିଡର କରିପାରିବେ। ତା ସହିତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଆପଣ ଚାହୁଁଛନ୍ତି ମୁଁ ଯେଉଁ ଟ୍ରେଡ୍ ଇନିସିଏଟ୍ କରୁଛି ସେଇ ଟ୍ରେଡ୍ ନେବା ପାଇଁ, ତାକୁ ବି ଆପଣ କନସିଡର କରିପାରିବେ। ତା ପାଇଁ ସିମ୍ପଲ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫାୟାର୍ସରେ ଡିମାଟ୍ ଆକାଉଣ୍ଟ ଓପନ୍ କରିବେ। ଫାୟାର୍ସରେ ଡିମାଟ୍ ଆକାଉଣ୍ଟ ଓପନ୍ କରିକି ସେଥିରେ ଆପଣ ଫଣ୍ଡ ଆଡ଼୍ କରିକି ଟ୍ରେଡ୍ କରିବେ, ସୋ that ମୁଁ ଆପଣଙ୍କର ଆକାଉଣ୍ଟ ଆକ୍ଟିଭେଟ୍ ହେଇଯିବ। ଆକ୍ଟିଭେଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ କ'ଣ କରିବି ନା ଆମର ପ୍ରାଇଭେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ତା ସହିତ ମୁଁ ଗୋଟେ ଜିନିଷ ଭାବୁଛି, ଯେଉଁମାନେ ବଜେଟ୍ରେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ବଜେଟ୍ରେ ଗୋଟେ ସ୍ପେଶାଲ୍ ଆପଣଙ୍କର କ'ଣ କରିବି ନା ଆମେ ଅନଲାଇନ୍ ଆସିବା, ତା ପାଇଁ ଗୋଟେ ସ୍ପେସିଫିକ୍ ପ୍ରାଇସ୍ ରଖିବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବଜେଟ୍କୁ ବୁଝିପାରୁନାହାନ୍ତି ବଟ୍ ଟିଲ୍ ଚାହୁଁଛନ୍ତି ବଜେଟ୍ରେ ଟ୍ରେଡ୍ କରିବା ପାଇଁ, ତା ପାଇଁ ଗୋଟେ ମିନିମାଲ୍ ପ୍ରାଇସ୍ ରହିବ। ଆଉ 30ରୁ ଅଧିକା ପିଲା ମୁଁ ସେ ଗ୍ରୁପ୍ରେ ରଖିବି ନାହିଁ, କାହିଁକିନା ନଏଜ୍ ହେବ, କେହି ମାନେ ଠିକ୍ସେ ଟ୍ରେଡ୍ କରିପାରିବେ ନାହିଁ। ତ ଯଦି ଆପଣମାନେ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ କରିବି ମୁଁ ଆପଣଙ୍କୁ କ'ଣ କହିଦେବି ନା ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯିବେ। ଗୋଟେ ଦିନ ପାଇଁ ରହିବ, ଗୋଟେ ଦିନ ପାଇଁ ଆମେ ଲାଇଭ୍ କରିବା। ମୁଁ ସେଦିନ ୟୁଟ୍ୟୁବ୍ରେ ଲାଇଭ୍ ଆସିବି ନାହିଁ, କେବଳ ଆମର ରହିବ କ'ଣ ନା ଆମେ ଯେଉଁ ପିଲାମାନେ ଜଏନ୍ କରିଥିବେ ସେଇମାନଙ୍କ ସହିତ ମୁଁ ଲାଇଭ୍ ଆସିବି, ଆମେ ଲାଇଭ୍ ଟ୍ରେଡ୍ କରିବା। କେମିତି ଟ୍ରେଡ୍ ହୁଏ ମାର୍କେଟରେ, ପ୍ରଥମ ଆୱାର ଆପଣଙ୍କର ଯେଉଁ ବଜେଟ୍ ଆୱାର ରହିଲା, ତାପରେ ମାର୍କେଟରେ ଯେତେବେଳେ ସ୍ପିଚ୍ ଚାଲିଥିବ ସେତେବେଳେ ମାର୍କେଟ କ'ଣ ଆପଣଙ୍କର ଆଣ୍ଟିସିପେଟ୍ କରିବ, ତାପରେ ଆଉଟକମ୍ ବଜେଟ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ବଜେଟ୍ ପରେ ଆପଣଙ୍କର ମାର୍କେଟ କ'ଣ ଆଉଟକମ୍ ଦେଖେଇବ, ତାକୁ ବି ନେଇକି ଆମେ ଟ୍ରେଡ୍ କରିପାରିବା। ବହୁତ ସୁନ୍ଦର ମାର୍କେଟ ରହିବ, ବହୁତ ଭୋଲାଟାଇଲ୍ ରହିବ। ସେଇଥିପାଇଁ ଆପଣ ନୋଟିସ୍ କରିପାରୁଥିବେ କିଛି ଦିନ ହେଲା ଇଣ୍ଡିଆ ଭିକ୍ସ ବି ଆପଣଙ୍କର ବଢ଼ି ବଢ଼ି ଚାଲୁଛି। ତ ଯଦି ଆପଣ ଚାହୁଁଛନ୍ତି ସେଇ ସୁଯୋଗଟିର ଉପଭୋଗ କରିବା ପାଇଁ, ସେଇ ସୁଯୋଗଟିକୁ ଆପଣ ଆଭେଲ୍ କରିବା ପାଇଁ, ତ ମେକ୍ ସିଓର କରିବେ ଏଇ ଯେଉଁ ନମ୍ବର ଆପଣ ଦେଖୁଛନ୍ତି 8984504985 ନମ୍ବରରେ ଆଜିଠୁ ରେଜିଷ୍ଟ୍ରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। 30ରୁ ଅଧିକା ପିଲା ମୁଁ ନେବି ନାହିଁ, ମୁଁ ଆଜିଠୁ ବି ଆପଣଙ୍କୁ କନଫର୍ମ କରିଦେଉଛି। ତ ଆଶା କରୁଛି କାଲିର ଏକ୍ସପାୟରିଟି ବହୁତ ସୁନ୍ଦର ଭାବରେ ଯିବ। ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣ କ'ଣ କରିପାରିବେ, ଲାଇଭ୍ ସେସନ୍କୁ ସେୟାର ମଧ୍ୟ କରିପାରିବେ, ଜଏନ୍ କରିକି କ୍ୱେଶ୍ଚନ୍ ପଚାରିବେ କେଉଁ ଲେବୁଲରେ କେମିତି ଟ୍ରେଡ୍ କରାଯାଏ। ତ ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।